ଆଜ୍ଞା ନମସ୍କାର, ମୁଁ ସତ୍ୟପ୍ରକାଶ, ଆପଣମାନଙ୍କୁ ମୋ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ପ୍ରତ୍ୟେକ ପିଲାମାନେ ଯେଉଁ ଆଜିକାଲି ପୁଅ ଝିଅମାନଙ୍କୁ ଭଲ ପାଉଛନ୍ତି ବା ଝିଅ ପୁଅମାନଙ୍କୁ ଭଲ ପାଉଛନ୍ତି, କ'ଣ ଭଲ ପାଇବା ଖରାପ? ଆଉ କେଉଁ ଏଜ୍ରେ ଭଲ ପାଇବା ଦରକାର? ଆମେ କ୍ୟାରିୟରକୁ ଆଗେ ତିଆରି କରିବା ଦରକାର ନା ଆମ ଭବିଷ୍ୟତକୁ ଆଗେ ତିଆରି କରିବା ଦରକାର, ନା କ୍ୟାରିୟରକୁ ଆଗେ ତିଆରି କରିବା ଦରକାର, ନା ଭଲ ପାଇବା ଦରକାର? ଗୋଟେ କଥା ହେଉଛି, ଏ ଭିଡ଼ିଓର ପ୍ରଧାନ ପ୍ରସଙ୍ଗ ଯଦି ଆମେ କହିବା, ତାହେଲେ ଏହାରି ଉପରେ ଯିବ ଯେ ଆଜିକାଲି ପିଲାମାନେ ଯେଉଁ କଲେଜ ଗଲା ଆଗରୁ ସ୍କୁଲରେ ଭଲ ପାଇଯାଉଛନ୍ତି ବା ପିଲାମାନେ କଲେଜ ଗଲା ପରେ ଯେଉଁ ଭଲ ପାଇବା ତାଙ୍କ ଭିତରେ ବାହାରକୁ ଆସୁଛି ଆଉ ଭଲ ପାଇ ବସୁଛନ୍ତି ପୁଅ ଝିଅମାନଙ୍କୁ, ଝିଅମାନେ ପୁଅମାନଙ୍କୁ, କ'ଣ ସେ ଭଲ ପାଇବା ତାଙ୍କ ପକ୍ଷେ ଠିକ୍? ଆପଣମାନଙ୍କୁ ମୁଁ ଗୋଟେ କଥା ପଚାରିବି, ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ ଯେ ଆପଣମାନଙ୍କର ଯେଉଁ ଭଲ ପାଇବା, ଯଦି ବି ଭଲ ପାଇଛନ୍ତି ବା ଯଦି ବି ନ ଭଲ ପାଇଛନ୍ତି, ତାହେଲେ ଭିଡ଼ିଓକୁ ଦେଖିବା ନିହାତି ଦରକାର। ଭଲ ପାଇବା ତ କେଉଁ ଏଜ୍ରେ ଆମେ ଭଲ ପାଇବା ଦରକାର? ଆପଣମାନେ ଜାଣିଥିବେ ଯେ ଆପଣମାନେ ଯେତେବେଳେ ଛୋଟ ଥିଲେ, ସ୍କୁଲ ଯାଉଥିଲେ, ପାଠ ପଢ଼ୁଥିଲେ, ବାପା ଓ ମା ମାନେ ଆପଣମାନଙ୍କ ଉପରେ ଗୋଟେ ଭରସା ବିଶ୍ୱାସ ସହିତ ପାଠ ପଇସା ଖର୍ଚ୍ଚ କରିବା, ଟଙ୍କା ଖର୍ଚ୍ଚ କରି ଆପଣମାନଙ୍କୁ ପାଠ ପଢ଼ାନ୍ତି ଯେ ଆପଣ କଲେଜ ଗଲା ପରେ, ଉଚ୍ଚ ଶିକ୍ଷା ପାଇଲା ପରେ ଆପଣଙ୍କ ଜୀବନର ଗୋଟେ ଏମ୍ ଜାଗାରେ ବା ଲକ୍ଷ୍ୟ ଜାଗାରେ ଆପଣ ପହଞ୍ଚିବେ। ସବୁ ପିଲାମାନଙ୍କୁ ତାଙ୍କ ପିତାମାତା ଏଇଥିପାଇଁ ପାଠ ପଢ଼ାନ୍ତି ଯେ ସେମାନେ ଜୀବନରେ ଗୋଟେ କୌଣସି କାମ ନା କୌଣସି କାମରେ ଲାଗନ୍ତୁ। ତ ଆପଣମାନେ ଯେତେବେଳେ ପାଠ ପଢ଼ି କଲେଜକୁ ଗଲେ, କଲେଜକୁ ଗଲା ପରେ ପିଲାମାନେ କ'ଣ କରନ୍ତି? ସେଠି ଗୋଟେ ସୁନ୍ଦର ଝିଅ ଦେଖିଲେ ବା ସୁନ୍ଦର ପୁଅ ଦେଖିଲେ, ଝିଅମାନେ ଯଦି 10thରେ 90% ମାର୍କ ରଖି ଯାଇଥିବେ, ସେଠି 30% ମାର୍କ ରଖି କଲେଜରେ 30% ମାର୍କ ରହିଲା, ଆଉ ପାଠ ପଢ଼ା ପ୍ରତି ସେତେ ମନ ଗଲାନି। ଆଉ ଯଦି ଲକ୍ଷ୍ୟସ୍ଥଳକୁ ପହଞ୍ଚିବାକୁ ମନ ଥିଲା, ସେ ଲକ୍ଷ୍ୟସ୍ଥଳରୁ ଭଟକି ଯାଇ ସେ ପୁଅ ଝିଅ ପରସ୍ପରକୁ ପ୍ରେମରେ ପଡ଼ିଗଲେ ଆଉ ବାହାଘର ହେଇଗଲା। ତାପରେ ତାଙ୍କ ଜୀବନ ବର୍ବାଦ ହେଇଗଲା, ପିଲା ଛୁଆ ହେଇଗଲା। ତାପରେ ତାଙ୍କ ଜୀବନ ଧୀରେ ଧୀରେ ବର୍ବାଦ ଆଡ଼କୁ ଗଲା। ତାଙ୍କ ଜୀବନରେ ଆଉ ସୁଖ ଶାନ୍ତି କିଛି ବି ରହିଲାନି। ତ ଗୋଟେ କଥା, ସବୁ ପିଲାମାନଙ୍କର ଚେଷ୍ଟା ଯେ ଆମ ଜୀବନରେ ଆମେ କିଛି ଲକ୍ଷ୍ୟସ୍ଥଳରେ ଯାଇ ପହଞ୍ଚିବା। ସବୁ ପିଲାମାନଙ୍କର ଚେଷ୍ଟା ଥାଏ ନା ଥାଏନି? ଥାଏ। ସମସ୍ତେ ଚାହାନ୍ତି ତାଙ୍କ ଜୀବନରେ ଗୋଟେ ଭଲ ଜାଗାରେ ପହଞ୍ଚିବା, ସମସ୍ତଙ୍କ ବାପା ମା ଚାହାନ୍ତି। ଆଉ ଯଦି ଆଜିକାଲି ପିଲାମାନେ ଯେଉଁ ବୟସରୁ ଭଲ ପାଉଛନ୍ତି, 18-20 ଏଜ୍ରୁ, କ'ଣ ସେ ଭଲ ପାଇବା ଠିକ୍? ଭଲ ପାଇବା ଯଦି ଠିକ୍ ନୁହେଁ, ତାହେଲେ କେଉଁ ଏଜ୍ରୁ ଭଲ ପାଇବା ଦରକାର? ତ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସାରା ତତ୍ତ୍ୱ କହିବି, ଆପଣମାନେ ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ। ଗୋଟେ କଥା ହେଉଛି, ଆମେ ସେଇ ସବୁ ସମୟରେ ପିଲାମାନଙ୍କୁ ଭଲ ପାଇବା, ମାନେ ଭଲ ପାଇବା ସେମାନେ ଶିଖି ଯାଇଥାନ୍ତି ଯେ ସମୟରେ ତାଙ୍କର ଭଲ ପାଇବା ନଥିଲା। ତ ପିଲାମାନଙ୍କୁ ସବୁବେଳେ ଏହା ଦେଖିବାର ଥିଲା ଯେ ଆମ ଏଜ୍ ଯେତେବେଳେ ନ ହେଇଛି, ଆମେ ସେତେବେଳେ ଭଲ ପାଇବାଟା ଠିକ୍ ନୁହେଁ। ମୁଁ ଗୋଟେ ଆପଣମାନଙ୍କୁ ବହୁତ ଭଲ ଉଦାହରଣ ସହିତ ବୁଝି ଦେଉଛି। ଚାଣକ୍ୟକୁ ଆପଣ ଜାଣିଥିବେ। ଚାଣକ୍ୟ ଯେତେବେଳେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟକୁ, ମାନେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟକୁ ଯେତେବେଳେ ସେ ଟ୍ରେନିଂ ଦେଉଥିଲେ, ଯୁଦ୍ଧ ଅଭ୍ୟାସ କରୁଥିଲେ, ଯେତେବେଳେ ତାଙ୍କୁ ବିଦ୍ୟା, ଯେତେବେଳେ ପୁରା ପ୍ରବୀଣ ବିଦ୍ୟା ସହିତ ଯୁଦ୍ଧ ଅଭ୍ୟାସ ସହିତ ସବୁ ପ୍ରକାର ତାଙ୍କୁ ଷ୍ଟ୍ରଙ୍ଗ କରୁଥିଲେ, ତ ସେତେବେଳେ ସେ ଧନାନନ୍ଦ ନାମକ ଗୋଟେ ରାଜା ଥିଲେ। ତ ସେ ରାଜାଙ୍କର ପୁତ୍ରୀ ବହୁତ ସୁନ୍ଦର ଥିଲେ, ଗୋଟିଏ ଚାଉଳରେ ଗଢ଼ା। ତ ତାଙ୍କୁ ଦେଖିଲା ପରେ ଏ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ବହୁତ ପ୍ରେମ ଭାବ ସୃଷ୍ଟି ହେଲା ଆଉ ବହୁତ ଭଲ ପାଇ ବସିଲେ। ତ ତାଙ୍କୁ ଦେଖିଲା ପରେ ଏ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଯେଉଁ ଭଲ ପାଇ ବସିଲେ, ତ ଚାଣକ୍ୟକୁ ଆସି କହିଲେ ଯେ ଗୁରୁଜୀ, ମୁଁ ଗୋଟେ ଝିଅ, ସୁନ୍ଦର ଝିଅ ଦେଖିଛି ଆଉ ମୁଁ ତାକୁ ଭଲ ପାଇ ବସିଛି। ନା କିଏ? ନା ଧନାନନ୍ଦଙ୍କ ପୁତ୍ରୀ, ସେ ଦେଖିବାକୁ ବହୁତ ସୁନ୍ଦର। ନା ହଁ, ଠିକ୍ ଅଛି, ତମେ ଭଲ ପାଇବା କିଛି ଭୁଲ ନୁହେଁ, ତୁମର ଭଲ ପାଇବା ଏ ବୟସରେ କିଛି ଭୁଲ ନୁହେଁ। ପ୍ରତ୍ୟେକ ଯୁବକ ଯୁବତୀ ଯେଉଁପରି ଭଲ ପାଇଥାନ୍ତି, ସେହିପରି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଭଲ ପାଇ ବସିଲେ। ଆଉ ତାଙ୍କ ଭଲ ପାଇବା ଏତେ ଦୂର ଥିଲା ଯେ ସେ ତାଙ୍କ ଗୁରୁଜୀଙ୍କୁ କହିଲେ ଯେ ଗୁରୁଜୀ, ମୁଁ ଏଇ ଝିଅକୁ ବାହା ହେବାକୁ ଚାହୁଁଛି। ତ ସେଇ ବାହା ହେବା ପାଇଁ ଯେଉଁ ଭଲ ପାଇ ବସିଲେ, ତାଙ୍କ ଗୁରୁଜୀ କହିଲେ ଯେ ଠିକ୍ ଅଛି, ତମ ଭଲ ପାଇବା, ତମ ପ୍ରେମ ମୁଁ ମାନୁଛି, ଠିକ୍ ଅଛି, କିନ୍ତୁ ଗୋଟେ କଥା, ତମେ ଏତେବେଳେ ଗୋଟେ ମହାନ ଲକ୍ଷ୍ୟ ପାଇଁ ବଞ୍ଚୁଛ। ତୁମର ସ୍ୱପ୍ନ ବା ତୁମର ମହାନ ଲକ୍ଷ୍ୟ ହେଉଛି ଅଖଣ୍ଡ ଭାରତର ରାଜା ହେବା, ମହାରାଜ ହେବା। ତ ତମେ ଯଦି ଏଇ ଛୋଟ ଝିଅ ପଛରେ ବା ଛୋଟ ଛୋଟ କଥା ପଛରେ ପଡ଼ିଯିବ, ମାନେ ଛୋଟ ଲକ୍ଷ୍ୟ ପଛରେ ପଡ଼ିଯିବ, ତାହେଲେ ସେତେ ବଡ଼ ମହାନ ଲକ୍ଷ୍ୟକୁ ପହଞ୍ଚି ପାରିବନି। ମହାନ ଲକ୍ଷ୍ୟ ମାନେ ଅଖଣ୍ଡ ଭାରତର ରାଜା, ମହାରାଜା। ତ ସେତେବେଳେ ଚାଣକ୍ୟ କହିଲେ, ତୁମେ ଯଦି ଏଇ ସୁନ୍ଦର ଝିଅ ପଛରେ ପଡ଼ି ଆଜି ରହିଯିବ, ତାହେଲେ ଅଖଣ୍ଡ ଭାରତର ରାଜ୍ୟର ରାଜା ହେଇପାରିବନି, ଅଖଣ୍ଡ ଭାରତ ଦେଶର ରାଜ୍ୟର ମହାରାଜ ହେଇପାରିବନି। ତ ତାଙ୍କୁ ସେଠାରେ ତାଙ୍କ ପଥ ଭ୍ରଷ୍ଟରୁ ତାଙ୍କୁ ବଞ୍ଚେଇ ତାଙ୍କୁ ସେ ଅଖଣ୍ଡ ଭାରତର ରାଜା କରିବା ପାଇଁ ତାଙ୍କୁ ଟ୍ରିଟମେଣ୍ଟ କରି, ମାନେ ଟ୍ରିଟ୍ କରି, ତାଙ୍କୁ ସେଇ ଟ୍ରେନିଂ ଦେଇ ଚାଣକ୍ୟ ଚନ୍ଦ୍ରଗୁପ୍ତ ମୌର୍ଯ୍ୟକୁ ଗୋଟେ ଅଖଣ୍ଡ ଭାରତର ରାଜା କରିଥିଲେ, ମହାରାଜ କରିଥିଲେ। ତ ଗୋଟେ କଥା ଏଠି ଦେଖିବା, ଆପଣମାନଙ୍କୁ ମୁଁ କହିବାକୁ ଚାହୁଁଛି, ଯଦି ଆମେ ଆମ ଜୀବନର ଲକ୍ଷ୍ୟସ୍ଥଳରୁ ଭ୍ରଷ୍ଟ ହୋଇ ଅନ୍ୟ ଆଡ଼କୁ ଗଲେ ବା ଅନ୍ୟ ଆଡ଼କୁ ପଳେଇ ଯାଉଛେ, ଯେଉଁ ସମୟରେ ଆମକୁ ସିଷ୍ଟମେଟିକାଲି ଆମକୁ ଷ୍ଟ୍ରଙ୍ଗ ହେଇ ରହିବାର ଥିଲା, ଯେଉଁ ସମୟରେ ଆମେ ଲକ୍ଷ୍ୟ ପ୍ରତି ପାଠ ପଢ଼ିବାର ଥିଲା, କଷ୍ଟ କରିବାର ଥିଲା, ଯଦି ଆମେ ସେ ସମୟରେ କୌଣସି ଝିଅକୁ ବା କୌଣସି ଏମିତି ମାୟାରେ ପଡ଼ି, ତାଙ୍କ ପଛରେ ପଡ଼ି ବା ତାଙ୍କରି ସାମ୍ନା, ତାଙ୍କରି କାମରେ ସବୁ ଏଇସବୁ ଫାଲତୁ କାମରେ ଆମର ସବୁ ସମୟକୁ ୱେଷ୍ଟ କରୁ ଆଉ ଆମେ ଲକ୍ଷ୍ୟ ସ୍ଥଳରୁ ପଥଭ୍ରଷ୍ଟ ହେଇଯାଉ, ତାହେଲେ ସେଥିରେ କ'ଣ ଲାଭ ରହିବ? ଆପଣମାନଙ୍କୁ ମୁଁ ଏହା ପ୍ରଶ୍ନ କରୁଛି ଯେ ଆପଣମାନେ କୁହନ୍ତୁ, ଆପଣମାନଙ୍କ ଜୀବନରେ ଯଦି କିଛି ବି ଲକ୍ଷ୍ୟ ଅଛି, ତାହେଲେ ସେ ଲକ୍ଷ୍ୟକୁ ଆଗେ ପହଞ୍ଚିବା ଦରକାର ନା ଆଗେ ଆପଣ ବାହା ହେବା ଦରକାର ବା ଆପଣଙ୍କ ଜୀବନ ସାଥୀକୁ ଚୁଜ୍ କରିବା ଦରକାର? ଯଦି ଆପଣ ଆପଣଙ୍କ ଲକ୍ଷ୍ୟସ୍ଥଳରେ ଯେତେବେଳେ ଆପଣଙ୍କ ବୟସ 18ରୁ 20 ହେଇଥାଏ ବା 22ରୁ 25 ହେଇଥାଏ, ସେତେବେଳେ ଯଦି ଆପଣ ସେଇ ସମୟରେ କଷ୍ଟ କରି ଆପଣଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିଗଲେ, ଆଉ ଲକ୍ଷ୍ୟସ୍ଥଳରେ ପହଞ୍ଚିଲା ପରେ ଯଦି କୌଣସି ଝିଅ କିମ୍ବା କୌଣସି ପୁଅ, କୌଣସି ଝିଅ କୌଣସି ପୁଅକୁ ବା କୌଣସି ପୁଅ କୌଣସି ଝିଅକୁ ଦେଖିଲା ପରେ ଭଲ ପାଏ, ତ ସେତେବେଳେ ସେମାନେ ଫିଜିକାଲି ଷ୍ଟ୍ରଙ୍ଗ ହେଇଯାଇଥିବେ, ମେଣ୍ଟାଲି ଷ୍ଟ୍ରଙ୍ଗ ହେଇଯାଇଥିବେ ଆଉ ତାଙ୍କ ହାତରେ କିଛି ଇନକମ୍ ବି ଥିବ, ତ ତାଙ୍କ ଜୀବନକୁ ସେମାନେ ଚଳେଇ ପାରିବେ, ଭଲସେ ଜୀବନ ବିତେଇ ପାରିବେ। ତ ଆଜିକାଲି ପିଲାମାନେ ଏହା ଭୁଲ କରୁଛନ୍ତି ଯେ ଛୋଟବେଳରୁ ଭଲ ପାଇବା ଗୋଟେ ତାଙ୍କର ଗୋଟେ ଅଭ୍ୟାସ ହେଇଯାଇଛି। ଏଇଟା କାହିଁକି ହୁଏ? କାହିଁକି ନା ପିଲାମାନେ ଶାରୀରିକ ସ୍ତରରୁ ଦେଖୁଛନ୍ତି। ଚାଣକ୍ୟ କହିଲେ ଯେ ଆମର ଚାରିଟି ସ୍ତର ହେଇଥାଏ: ଶାରୀରିକ, ମାନସିକ, ବୁଦ୍ଧି, ଆଧ୍ୟାତ୍ମିକ। ତ ଆଜିକାଲି ପିଲାମାନେ ଶାରୀରିକ ସ୍ତର ପ୍ରତି ବହୁତ ଆକର୍ଷିତ ହେଉଛନ୍ତି, ଆଟ୍ରାକ୍ସନ୍ ହେଉଛନ୍ତି। ମାନେ ଚାଣକ୍ୟ କହିଲେ ଚନ୍ଦ୍ରଗୁପ୍ତକୁ ଯେ ଶରୀର ସ୍ତରରୁ ଯଦି ସେତେବେଳେ ତମେ ତାକୁ ଭଲ ପାଇଥାନ୍ତ ତାର ସୁନ୍ଦର ରୂପ ଯୌବନ ଦେଖି, ତ ଆଜି ତମେ ସେଇ ଝିଅକୁ ବାହା ହେଇ ଘର ସଂସାର କରିଥାନ୍ତ, କିନ୍ତୁ ଏତେ ବଡ଼ ରାଜ୍ୟର ବା ମହାଦେଶର ତମେ ମହାରାଜ ହେଇପାରିନଥାନ୍ତ। ମାନେ ଯଦି ଗୋଟେ ଛୋଟ ଜୀବ ଆଉ ଗୋଟେ ମାନେ ମାଇ ପଛରେ ପଡ଼େ, ମାନେ କୌଣସି ଆପଣଙ୍କୁ ଖରାପ ଲାଗିପାରେ, ଯଦି ଗୋଟେ ଅଣ୍ଡିଆ କୁକୁର ସେ ଗୋଟେ ମାଇ କୁକୁର ପଛରେ ପଡ଼େ, ତ ସେଇ ମାଇ କୁକୁର ପଛରେ ହିଁ ପଡ଼ିଥିବ। ସେମିତି ସେତେବେଳେ ଯଦି ସେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ତାଙ୍କ ପଛରେ ପଡ଼େ, ମାନେ ଗୋଟେ ଅଣ୍ଡିଆ ହାତୀ ଯଦି ମାଇ ହାତୀ ପଛରେ ପଡ଼ିବ, ସେ ତାହେଲେ ସେଇ ମାଇ ହାତୀ ପଛରେ ଧାଇଁବ। ତ ଏଟା ହେଉଛି ଆଟ୍ରାକ୍ସନର ଶକ୍ତି। ତ ଏ ଶକ୍ତିରୁ ବାହାରି ଯାଇ ଯଦି ଆପଣମାନେ ଆପଣଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ସେଥି ପଥରେ କାମ କରନ୍ତି, ତ ଏଥିକି ଆସିବା ପାଇଁ ଆପଣଙ୍କୁ ସେତେବେଳେ ସମୟ ଲାଗିବନି, କିନ୍ତୁ ଏଥିରୁ ବାହାରି ଆପଣ ଜମା ପାରିବେନି। ତ ସେଇଆ କହୁଛି କଥା, ଆପଣ ଆଗେ ଆପଣଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ବହୁତ ଚେଷ୍ଟା କରନ୍ତୁ। ଆପଣଙ୍କ ଜୀବନରେ ଯେଉଁ ଲକ୍ଷ୍ୟ ଅଛି, ପିଲାମାନେ ଯେଉଁମାନେ ଭିଡ଼ିଓ ଶୁଣୁଛନ୍ତି, ଭାଇମାନେ, ଯଦି ଆପଣଙ୍କ ଜୀବନର କୌଣସି ବି ଲକ୍ଷ୍ୟ ଅଛି, ତ ସେଇ ସ୍ଥଳକୁ ଆଗେ ପହଞ୍ଚିବାକୁ ଚେଷ୍ଟା କରନ୍ତୁ। ଆପଣମାନେ ମ୍ୟାରେଜ୍ ବ୍ୟୁରୋକୁ ଯାଇଥିବେ, ସେଠି ଦେଖିଛନ୍ତି ବହୁତ ମ୍ୟାରେଜ୍ କରିବା ପାଇଁ ପୁଅ ଝିଅ ଆସନ୍ତି। ତ ସେଠି ଦେଖାଯାଏ କେଉଁ ଷ୍ଟାଟସ୍ରେ ଅଛି ସେ ପିଲା, କେଉଁ ଷ୍ଟାଟସ୍ରେ ଅଛି, କ'ଣ କାମ କରୁଛି। ତ ସେଠି ଝିଅମାନେ ଆସିକି ଦେଖନ୍ତି ଯେ କ'ଣ କେତେ ସୁନ୍ଦର ସୁନ୍ଦର ଝିଅମାନେ ଆସନ୍ତି, ସେମାନେ ଦେଖନ୍ତି ଯେ ଏ ପିଲା କ'ଣ କରୁଛି, ଏ ପିଲା କ'ଣ ଷ୍ଟାଟସ୍ରେ ଅଛି, ଏ ପିଲାର କ'ଣ ଅଛି। ତ ସେଇଟା ହେଉଛି କଥା। ଆପଣମାନେ ଆଜି ଯଦି ଆପଣମାନଙ୍କ ଜୀବନକୁ ବର୍ବାଦ କରିଦେବେ, ଆଜି ଯଦି ଆପଣଙ୍କ ଜୀବନକୁ ଏମିତି ହାଲକାରେ ଉଡ଼େଇ ଦେବେ, ମଜାମସ୍ତି କରି କଲେଜକୁ ଯାଇ ବା ବଦମାସି କରି ସାଙ୍ଗସାଥିରେ ଉଡ଼େଇ ଦେବେ, ବା କୌଣସି ଝିଅ ପଛରେ ସମୟକୁ ୱେଷ୍ଟ କରିବେ, ବର୍ବାଦ କରିବେ, ସେ ଝିଅ କ'ଣ ଆପଣଙ୍କ ଫ୍ୟୁଚରକୁ ତିଆରି କରିପାରିବ ନା? ସେଥିପାଇଁ ଆଜିଠୁ ସତର୍କ ହେଇଯାଆନ୍ତୁ। କୌଣସି ଝିଅ ହଉ କି ପୁଅ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ବା କୌଣସି ପିତାମାତା ଏ ଭିଡ଼ିଓକୁ ଦେଖୁଛନ୍ତି, ଆପଣମାନଙ୍କ ଝିଅ ପୁଅକୁ କହିଦିଅନ୍ତୁ ଯେ ଆଜିଠୁ ତମେ ତୁମ ଲକ୍ଷ୍ୟସ୍ଥଳରେ ନ ପହଞ୍ଚିବା ଯାଏ, ତାଙ୍କ ଜୀବନର ଗୋଟେ ଲକ୍ଷ୍ୟ କରିଦିଅନ୍ତୁ। ଆଉ ଲକ୍ଷ୍ୟସ୍ଥଳରେ ନ ପହଞ୍ଚିବା ଯାଏ ତୁମ ଜୀବନର ଆଉ କିଛି କଥା ତମେ ଭାବିବନି କି କହିବନି। ଆଉ ଆଜିଠୁ ଆମେ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଏଇ ସାରା ଓଡ଼ିଶାର ପିଲାମାନଙ୍କୁ, ଅଗଣିତ ପିଲାମାନଙ୍କୁ ଆଉ ଅଗଣିତ ଲୋକମାନଙ୍କୁ କହିବାକୁ ଚାହୁଁଛି, ଆପଣଙ୍କ ପିଲାମାନେ ଆପଣଙ୍କ ସଂସ୍କାର, ଆପଣଙ୍କର ବିଚାର ଆଚାର ଦ୍ୱାରା ପ୍ରଭାବିତ ହେବେ ଆଉ ସେଇ ଦ୍ୱାରା ହିଁ ପରିବର୍ତ୍ତନ ହେଇପାରିବେ। ତ ଆପଣମାନେ ଚେଷ୍ଟା କରନ୍ତୁ ଆପଣମାନଙ୍କ ପିଲାମାନଙ୍କୁ ଠିକ୍ ରାସ୍ତାରେ ନେବା ପାଇଁ ଆଉ ସେ ପିଲାମାନଙ୍କର ବିଚାର ଆଚାର ବ୍ୟବହାର ଧାରାକୁ ବଦଳାଇ ତାଙ୍କୁ ଲକ୍ଷ୍ୟସ୍ଥଳରେ ଲଗାଇବା ପାଇଁ। ଧନ୍ୟବାଦ।